ନେକ୍ସଟ ରହିବ ମୋର ହାଇଲାଇଟର। ହାଇଲାଇଟର ପାଇଁ ମୁଁ ଦୁଇଟା ଅପସନ୍ ରଖିଛି, ଯେଉଁଟାକି କଲର୍ ଗୁଡ଼ାକ ବି ମୋତେ ବହୁତ ମାନେ ସୁନ୍ଦର, ମାନେ ବହୁତ ଗୋଟେ ଏଠି ହେଉଛି ଚାରିଟାର ଅପସନ୍ ଅଛି, ଏଥିରେ ଛଅଟାର ଅପସନ୍ ଅଛି, ଯେଉଁଟାକି ବହୁତ ସୁନ୍ଦର ଲାଗୁଛି କଲର୍ ଗୁଡ଼ାକ। ଜଷ୍ଟ ଟିକେ ହାଲକା ହାଲକା ଚିକ ତ ଯେଉଁ ଚିକ୍ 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 ଅର୍ଥ, ସେଇଟା ବହୁତ ବଢ଼ିଆ ଲାଗେ। ଆଉ ଖାସ୍ କରିକି ମୁଁ ବେଶୀ ୟୁଜ୍ କରେ ହେଉଛି ଖାସ୍ କରିକି ପିଙ୍କ ସେଟ୍ଟା। ମୋତେ ମାନେ ପିଙ୍କର ଇଏଟା, ମାନେ ମୁଁ ଏଥିରେ ବି ମାନେ ନର୍ମାଲ୍ ବ୍ଲସ୍ କରିକି ବି ମୁଁ ହେଉଛି ଯଦି ମାନେ ମୁଁ କରି ବି ଦେଉଛି, ମୋର ହେଇ ବି ଯାଉଛି। ମୋତେ ଏଇ ବ୍ରୋଞ୍ଜର ପାର୍ଟଟା ଟିକେ ମୋତେ ଅଧିକା ମାନେ ହେଉଛି ଇଏ ଲାଗେ, ମାନେ ବହୁତ ହାଇଲାଇଟ୍ କଲା ଭଳିଆ, ସେଥିପାଇଁ ମୁଁ ଏଇଟା ବେଶୀ ୟୁଜ୍ କରେ ନା। ତ ମୁଁ ଏଇ ଦେଖିପାରୁଥିବେ, ତା ସେଡ୍ ଦେଖିପାରୁଥିବେ ତ, ବହୁତ ସୁନ୍ଦର, ୱାଓ। ତ ଆପଣ ୟାକୁ ବି ଚାହିଁଲେ ଇଏ କରିପାରିବେ, କିନ୍ତୁ ମୁଁ ହ୍ୱାଇଟ୍ ଯେହେତୁ ମୋତେ ଟିକେ ହ୍ୱାଇଟ୍ ସେଡ୍ ଟିକେ ପସନ୍ଦ, ତେଣୁ ମୁଁ ହ୍ୱାଇଟ୍ ସେଡ୍ ନେଇନଥିଲି। ତ ଏଥିରେ ହ୍ୱାଇଟ୍ ସେଡ୍ ତ ନିଶ୍ଚିତ ଅଛି, ଦେଖିପାରୁଥିବେ। ଏଥିରେ ହ୍ୱାଇଟ୍ ଇଏ ମାନେ ବହୁତ ବିଭିନ୍ନ ପ୍ରକାର କଲର୍ ଅଛି। ତ ମୋତେ ବହୁତ ବଢ଼ିଆ ଲାଗିଲା ଏ ଖାସ୍ କରିକି। ଏହାର ବି ଦେଖିବା। ଆଉ ମୋତେ ଟିକେ ଏଇଟା ଟିକେ ଅଧିକା ଟିକେ ମାନେ ଯେଉଁ କହନ୍ତିନି ଯେଉଁ ତଡ଼କଟା ଭଡ଼କଟା ଟିକେ କଲର୍ ମୋତେ ଟିକେ ଲାଗେ, ତ ମୁଁ ସେଥିପାଇଁ ଟିକେ ଦେଖିକି ୟୁଜ୍ କରି। ଦେଖିପାରୁଥିବେ, ଆରେ ଟିକେ ଜଷ୍ଟ ହାଲକା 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 କରିକି ଲଗେଇବେ। ସୋ ଇଏ ଗଲା ଆମର ହାଇଲାଇଟର। ଦେନ୍ ତାପରେ ମୁଁ କହି ଆସିବି ମୋର ଆଇଲାଇନର। ଆଇଲାଇନର ଉପରେ ମୋର ଏଇଟା ହେଉଛି ମାନେ ମୋର ବହୁତ ସାରା ଅପସନ୍ ଅଛି, ଦେଖିପାରୁଥିବେ। ଆଇଲାଇନରରେ ମୋତେ ଖାସ୍ କରିକି ମୁଁ ଟିକେ ରାତିରେ ଖାସ୍ କରିକି ପାର୍ଟି ମେକଅପ୍ ଟାଇମ୍ରେ ମୁଁ ହେଉଛି ଏଇଠି ଖାସ୍ କରିକି ଚିକ୍ ଚିକ୍ ଟାଇପ୍ର ଟିକେ ହେଉଛି ଲଗେଇବା ପାଇଁ ଟିକେ ହେଉଛି ମୋତେ ଭଲ ଲାଗେ। ଆଉ ୟାର ମାନେ ଲଗେଇ ସାରିକି ନହେଲେ ନର୍ମାଲ ମାନେ ହେଉଛି ଯେକୌଣସି ବ୍ଲାକ୍ର ଆଇଲାଇନର ଉପରେ ଯଦି ଆପଣ ୟାକୁ ଯଦି ଏମିତି ଟିକେ ନାକୁ ଯଦି ବି ତାପରେ ବି ଲଗେଇବେ, ମାନେ ବହୁତ ସୁନ୍ଦର ଲାଗେ। ଖାସ୍ କରିକି ମାନେ ଡେରେ ହଉ କି ନାଇଟ୍ରେ ହଉ, ଲଗେଇଲେ ବହୁତ ବଢ଼ିଆ ଲାଗେ। ଆଉ ତ ଇଏ ହେଉଛି ମୋର ଆଇଲାଇନର, ଗ୍ଲିଟର ଆଇଲାଇନର। ଦେନ୍ ତାପରେ ଅଲଗା ଇଏରେ ହେଉଛି ମୋର ବ୍ଲୁ ଅଛି, ଗ୍ରୀନ୍ ଅଛି ଆଉ ରେଡ଼୍ ଅଛି। ଆଉ ଖାସ୍ କରିକି ମୁଁ ଅଧିକା ବ୍ଲୁ ଆଉ ଗ୍ରୀନ୍ ହିଁ ୟୁଜ୍ କରେ। ଖାସ୍ କରିକି ବ୍ଲୁ ମୋତେ ଏଇଟା ବହୁତ ବଢ଼ିଆ ଲାଗେ। ଆଉ ଦେନ୍ ତାପରେ ଆଇଲାଇନରରେ ମୋର ବ୍ଲାକ୍ ଆଇଲାଇନରର ଲାକ୍ମିର ଅଛି। ଏଇଟା ଟିକେ ପ୍ରୋବ୍ଲେମ୍ ହୁଏ ଟିକେ ଶୁଖିବା ପାଇଁ, ବଟ୍ ଇଏ ସବୁ ଆରାମସେ ପୁରା ଶୁଖିଯାଏ। ଦେନ୍ ତାପରେ ଏଠି ମୋର ହେଉଛି ଦୁଇଟା ଷ୍ଟିକ୍ ଆଇଲାଇନର, ଯେଉଁଟାକି ବହୁତ ବଢ଼ିଆ ସେ ବ୍ଲାକ୍ରେ ଅଛି, ମାନେ ମୁଁ ଯେମିତି ଚାହିଁବି ସେମିତି ମୁଁ ସେପ୍ ଦେଇପାରିବି। ଆଉ ବ୍ଲାକ୍ର ଆଣ୍ଡ ବ୍ଲୁର, ମୋତେ ବ୍ଲୁ କଲର୍ଟା ଆକ୍ଚୁଆଲି ମୋତେ ବହୁତ ପସନ୍ଦ ଲାଗେ, ସେଥିପାଇଁ ମୁଁ ଟିକେ ବ୍ଲୁକୁ ଟିକେ ଅଧିକା ପ୍ରିଫର୍ କରେ। ତ ଇଏ ବି ମୋର ରହିଲା। ଦେନ୍ ନେକ୍ସଟ ରହିବ ମୋର କାଜଲ। କାଜଲ ତ ବହୁତ ଇମ୍ପୋର୍ଟାଣ୍ଟ, କାରଣ ୟା ବିନା ହେଉଛି ପୁରା ମେକଅପ୍ ପୁରା ଅଧୁରା। ଦେନ୍ ଆସିବା ଆମର I shadow ଉପରେ। I shadow ଉପରେ ମୁଁ ରଖିଛି ଅପସନ୍, ଇଏ ହେଉଛି ଆମର ମେବଲିନ୍ର, ଦେଖିପାରୁଥିବେ। ଖାସ୍ କରିକି ମୋତେ I ସାଡୋରେ ଟିକେ ମୋତେ ଟିକେ ନର୍ମାଲ ଭଲ ଲାଗେ। ଖାସ୍ କରିକି ମୋତେ ଏଇ ସାଡୋ ଇଏଟା ମୋତେ ବହୁତ ସୁନ୍ଦର ଲାଗେ। ବାକି ମୁଁ ବହୁତ କମ୍ କମ୍ ହିଁ ସାଡୋ ୟୁଜ୍ କରେ, ମୁଁ ବେଶୀ ୟୁଜ୍ କରେନି। ତ ଇଏ ଗୋଟେ ରହିଲା। ତ ଆମର ନ୍ୟୁଡ୍ ସେଡ଼୍ର ପୁରା ଇଏ ରହିଲା ଆମର, ଦେଖିପାରୁଥିବେ ଏ ସେଡ଼୍ ଗୁଡ଼ା। ମୋତେ ନ୍ୟୁଡ୍ ସେଡ଼୍ର ମୁଁ ପ୍ରାୟତଃ ୟୁଜ୍ କରେ, ଆଉ ମୋତେ ସବୁଠୁ ମୋତେ ବହୁତ ବଢ଼ିଆ ଲାଗେ ସବୁଠୁ। ମୁଁ ଅଧେ ଅଧେ ବି ୟୁଜ୍ ବି କରିନି, ଦେଖିପାରୁଥିବେ, କାରଣ ମୁଁ ଏତେ ସାରା ତ ମୁଁ ଇଏ କରେନି, ତ ମୁଁ ଯେତିକି ଦରକାର ସେତିକି ହିଁ ୟୁଜ୍ କରେ। ଦେନ୍ ତାପରେ ହେଉଛି ତ ଇଏ କଲର୍ ଅପସନ୍ ପାଇଁ ମୁଁ ଏଇଟା ରଖିଛି ଆଇଲାଇନର। ମୋତେ ଆଇଲାଇନର ଇଏ ମାନେ ମୋତେ ଟିକେ ଖାସ୍ କରିକି I ସାଡୋଟା ମାନେ ଯେତେ ମାନେ ବେଶୀ ଗର୍ଜିୟସ୍ କଲର୍ ବାଲା ମୋତେ ଭଲ ଲାଗେନି। ଜଷ୍ଟ ହାଲକା ହାଲକା କଲର୍ ଟିକେ, ମାନେ ଖାସ୍ କରିକି ଟିକେ I ରେଡ଼୍ଟା ଟିକେ, ସରି, ଆଇଟା ଟିକେ ରେଡ଼୍ ରେଡ଼୍ ଦେଖାଯାଉଥିବ, ଆଉ ଟିକେ ହାଲକା ଟିକେ ମାନେ ସାଇଡ଼୍ ଗୁଡ଼ା ଟିକେ ମାନେ ଚକୋଲେଟ୍ ଚକୋଲେଟ୍ ଦେଖାଯାଉଥିବ, ମୋତେ ସେଇ ସେତିକି ହିଁ ଭଲ ଲାଗେ। ମୋତେ ବେଶୀ ଏତେ ମୁଁ I shadow ଉପରେ ମୋର ଏତେ ଇଏ ନାହିଁ, ତ I shadow ପାଇଁ ମୁଁ ଏତିକି ହିଁ ରଖିଛି। ଦେନ୍ ଆସିବା ଆମର ଲିପ୍ ଲାଇନର୍ ଉପରେ। ତ ଲିପ୍ ଲାଇନର୍ ପାଇଁ ଅପସନ୍ ମୋର ରହିଛି। ତ ଇଏ ହେଉଛି ମୋର ଲିପ୍ ଲାଇନର୍। ଲିପ୍ ଲାଇନର୍ ମୁଁ ଯେତିକି ଦରକାର ପଡ଼େ ମୁଁ ସେତିକି ୟୁଜ୍ କରେ। ତଥାପି ମୁଁ ଲିପ୍ ଲାଇନର୍ ୟୁଜ୍ କରିବା ପାଇଁ ମୁଁ ଏତେ ସାରା ଲିପ୍ ଲାଇନର୍ ଭିତରୁ ମୁଁ ଓନ୍ଲି କେବଳ ରେଡ଼୍ କଲର୍ର ହିଁ ଲିପ୍ ଲାଇନର୍ ୟୁଜ୍ କରେ, କାରଣ ଲିପ୍ ଲାଇନର୍ ତ ଇଏ ହେଉଛି ମୋର ଲିପ୍ ଲାଇନର୍ ଏତିକି ଅପସନ୍।
ଦେନ୍ ଆସିବା ଆମର, ହଁ, ମୋର ଆସିବା ହେଉଛି ମସ୍କାରା। ଏଇଟା ମୁଁ ଜୁଡ଼ିଓର ମସ୍କାରା ୟୁଜ୍ କରେ, ମାନେ ବହୁତ ସୁନ୍ଦର ସେ ରହେ, ମାନେ ପୁରା ଆଇଲାସେସ୍ ପୁରା ଟିକେ ବଢ଼ିଆ ସେ ରହେ। ମୋତେ ଏଇଟା ବହୁତ ବଢ଼ିଆ ଲାଗେ। ଦେନ୍ ତାପରେ ଏଥି ଭିତରେ ରଖିଛି ମୁଁ କ୍ରିମ୍ର I shadow, ଯେଉଁଟାକି ମାନେ ମୋତେ କାହିଁ ଏତେ ଭଲ ଲାଗିଲାନି। ମାନେ ଲଗେଇଲା ବେଳକୁ ଠିକ୍ ରହିବ, ଠିକ୍ ଶୁଖି ଯାଇ ସାରିଲା ପରେ ଦେନ୍ ତାପରେ ହେଉଛି ମାନେ ମୋତେ ଏଇଟା କାହିଁ ଭଲ ଲାଗିଲାନି। ମୁଁ ଏତେ ସାରା ଅପସନ୍ ଆଣିଥିଲି, କିନ୍ତୁ ଏଇଠୁ କ୍ରିମ୍ ମୋତେ ହେଉଛି ଖାସ କରିକି ପାଉଡ଼ର I shadow ମୋତେ ବହୁତ ବଢ଼ିଆ ଲାଗିଲା। ସୋ ମୁଁ ଏଇଟା ସେମିତି ଏତେ ୟୁଜ୍ କରେନି, ତଥାପି ରଖିଛି ଅପସନ୍ ପାଇଁ, କାଳେ ଯଦି କିଛି ଦରକାର ହେବ। ସୋ ଦେନ୍ ତାପରେ ହେଉଛି ଆଇବ୍ରୋ ପ୍ୟାଲେଟ୍। ଆଉ ମେକଅପ୍ ତ କରିଲେ, ତ ମେକଅପ୍ ସେଟିଂ ପାଇଁ ତ ହେଉଛି ରଖିବା। ଏଇଟା ହେଉଛି ମାନେ ସୁଇସ୍ ବିୟୁଟିର ସେଟିଂ ସ୍ପ୍ରେ, ଆଣ୍ଡ ଏଇଟା ହେଉଛି ରିଭଲ୍ୟୁସନର ହେଉଛି ମାନେ ସେଟିଂ, ମାନେ ଗ୍ଲୋର ଇଏଟା ରହେ। ତ ମୁଁ ଏଇ ଦୁଇଟା ହିଁ ୟୁଜ୍ କରେ। ଆଉ ସୁଇସ୍ ବିୟୁଟିର ଆଉ ସେଟିଂ ସ୍ପ୍ରେଟା ମୋତେ ବହୁତ ବଢ଼ିଆ, ମାନେ ବହୁତ ବଢ଼ିଆ ଦିଏ, ମାନେ ପୁରା ଏକାଥରେ ସେଟ୍ କରି ରଖେ। ଆଉ ଏଇଟା ଟିକେ ଜଷ୍ଟ ଫେସ୍ରେ ଏମିତି ଗ୍ଲୋ ଆଣିବା ପାଇଁ ମୁଁ ଏଇଟାକୁ ୟୁଜ୍ କରେ, ଯେଉଁଟାକି ମୋତେ ବହୁତ ଭଲ ଲାଗେ ରିଭଲ୍ୟୁସନର। ଦେନ୍ ତାପରେ ହେଉଛି ଆଇଲାସେସ୍ କଲର୍। ହଁ, ମୋର ଆଉ ଗୋଟେ ବି ଆକ୍ୱାଲୋଜିକ୍ର ହେଉଛି ଆକ୍ୱାଲୋଜିକ୍ର ନିଆସିନାମାଇଡ଼ର ହେଉଛି ମୁଁ ଏଇ ସିରମ୍ଟା ବି ୟୁଜ୍ କରେ। ଏଇଟା ବି ବହୁତ ବଢ଼ିଆ ଲାଗେ। ଏଇଟା ମୁଁ ନର୍ମାଲ୍ ୟୁଜ୍ କରେ, କିନ୍ତୁ ଏଇଟା ମାନେ ଲଗେଇ ସାରିଲା ମାନେ ଟିକେ ଆପଣଙ୍କର ଫେସ୍ ଟିକେ ଚିକ୍ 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 ଟାଇପ୍ର ଆସେ। ଦେଖିପାରୁଥିବେ, ମୁଁ ଏଠି ଲଗାଉଛି। ମାନେ ଏଥିପାଇଁ ଆଉ କିଛି ଅଲଗା କିଛି ଦରକାର ପଡ଼ିବନି। ଏଇଟା ଯଦି ଆପଣ ଲଗେଇକି ବି ନର୍ମାଲ୍ ବାହାର ଗଲେ, ଇଏ ଏମିତି ନର୍ମାଲ୍ ଦେଖିପାରୁଥିବେ, ପୁରା ଚିକ୍ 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 ଆସିବ ପୁରା। ଓ ମାଇ ଗଡ଼୍, ମୋ ହାତ ସାରା ପୁରା ଚିକ୍ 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 ହେଇଗଲାଣି। ଆଉ ହଁ, ମୁଁ ସିରମ୍ରେ ମଧ୍ୟ ଏଇଟା ଟୋନର୍ ଇଏ ଏମଗାଫିନୋ, ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗେ, ମୁଁ ଏଇଟା ୟୁଜ୍ କରେ। ତ ଇଏ ଥିଲା ହେଉଛି ମୋର ମେକଅପ୍ର ପ୍ରଡ଼କ୍ଟ। ଆଉ ଦେନ୍ ତାପରେ ହେଉଛି ଭୁଲିଯିବା କେମିତି ଆଉ ଗୋଟେ, ମାନେ ଖାସ କରି ଗୋଟେ ନାରୀର ଗୋଟେ ସୌନ୍ଦର୍ଯ୍ୟ, ଗୋଟେ ନାରୀର ସୌନ୍ଦର୍ଯ୍ୟ ସବୁବେଳେ ଅଧୁରା ରହେ ତା ସିନ୍ଦୁର ବିନା। ତ ସିନ୍ଦୁର ତ ମଷ୍ଟ ନିହାତି ରହିବ ହେଉଛି ମେକଅପ୍ରେ। ସବୁ ମେକଅପ୍ ପରେ ଦେନ୍ ତାପରେ ଆପଣଙ୍କର ଯେଉଁ ସିନ୍ଦୁର ଟୋପାଟେ ଯେଉଁ ଲାଗିଯାଏ, ତାର ଯେଉଁ ଗୋଟେ ଗ୍ଲୋ ଆସିଯାଏ, ୱାଓ, ମାନେ ସେଇଟା କେବଳ ଗୋଟେ ନାରୀ ହିଁ ବୁଝିପାରିବ। ସୋ ସିନ୍ଦୁର। ଦେନ୍ ତାପରେ ବହୁତ ସାରା ମେକଅପ୍ ବ୍ରସେସ୍ ଦେଖିପାରୁଥିବେ, ବିଭିନ୍ନ ପ୍ରକାର ଇଏର ମେକଅପ୍ ବ୍ରସେସ୍ ସବୁ ଅଛି। ତ ମୁଁ କହିବାକୁ ଗଲେ ଏତେ ବେଶୀ ୟୁଜ୍ ତ ମାନେ ମୁଁ କରେନି, ତଥାପି ମୋର ଯେତିକି ଯେତିକି ଦରକାର ମୁଁ ସେତିକି ୟୁଜ୍ କରେ। ଦେନ୍ ତାପରେ ଏଇଟା ହେଉଛି ମୋର ମାନେ I ସାଡ଼ୋର ବ୍ରସ୍, ଏଇ ଚାରିଟା। ଆଉ ଖାସ କରିକି ଏମିତି ଏମିତି ଯେଉଁମାନେ ଟିକେ ସେଡ଼୍ ଟିକେ କରିବା ପାଇଁ, ତ ମୁଁ ଏଇ ବ୍ରସ୍ ହିଁ ୟୁଜ୍ କରେ। ଦେନ୍ ତାପରେ ଏତକ ସବୁ ସରିଲା। ଦେନ୍ ତାପରେ ହଁ, ମୁଁ ଏମକାଫିନ୍ର ହେଉଛି ବଡି ସିମର ବି ୟୁଜ୍ କରେ ଟିକେ। ମାନେ ମୁହଁ ତ ଚିକ୍ ଚିକ୍ କଲେ ତ ଆମର ବଡି ବି ଟିକେ ଚିକ୍ ଚିକ୍ କରିବ ନା ନାହିଁ? ତ ମୋର ଯେତିକି ମାନେ ଇଏ ଖାସ କରିକି ହାତ, ସରି, ଖାସ କରିକି ହାତ ଆଉ ଟିକେ ଜଷ୍ଟ ଟିକେ ଖାସ କରିକି ହାତ। ଦେନ୍ ତାପରେ ଦେଖିପାରୁଥିବେ, ପୁରା ୱାଟର ବେସ୍ ପୁରା। ଏଇଟା ସାଙ୍ଗେ ସାଙ୍ଗେ ଅବଜର୍ଭ ବି ହେଇଯାଏ, ତ କିଛି ପ୍ରୋବ୍ଲେମ୍ ବି ନାହିଁ, ଦେଖିପାରୁଥିବେ। ତ ଏଇ ଯେଉଁ ଚିକ୍ ଚିକ୍ଟା ଆସେ, ଯେଉଁଟାକି ବହୁତ ବଢ଼ିଆ ଲାଗେ। ଦେନ୍ ଲାଷ୍ଟ ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ଆପଣ ମେକଅପ୍ ତ ୟୁଜ୍ କରୁଛନ୍ତି ଆମେ, ହଁ, ଆମେ ମେକଅପ୍ ୟୁଜ୍ କରୁଛେ, ତ ମେକଅପ୍ ଯେମିତି ହେଲେ ବି, ଯୁଆଡ଼ୁ ଯେତେ କରିକି ଆସିଲେ ବି, ତ ମେକଅପ୍ ରିମୁଭ୍ ତ ନିହାତି କରିବେ। ପାରୁଛନ୍ତି ଯଦି ଡବଲ୍ କ୍ଲିନ୍ସ ବି କରନ୍ତୁ, ଯେଉଁଟାକି ବହୁତ ବଢ଼ିଆ ଲାଗେ। ମୁଁ ତ ଗାର୍ନିୟର ମିସେଲାର ୱାଟରରେ ହିଁ ମାନେ ମୁଁ ମୋ ଫେସ୍କୁ କ୍ଲିନ୍ କରେ ଆଗ। ସେଇଟା ତ ମୁଁ କରେ। ମେକଅପ୍ କଲା ବେଳକୁ ବି ଯେମିତି ମାନେ ହେଉଛି ମାନେ ପୁରା ହେଉଛି ଆଗ୍ରହ ଯେମିତି ଥାଏ, ସେମିତି ମେକଅପ୍ର ମାନେ ରିମୁଭ୍ କଲା ବେଳକୁ ବି ସେମିତି ରହିବ, ସେମିତି ରହିବା ଦରକାର। ଦେନ୍ ତାପରେ ହେଉଛି ମାମାଆର୍ଥର ୱାଇପ୍ସ ବି ମୁଁ ୟୁଜ୍ କରେ। ଆଉ ଏ ଦୁଇଟା ବହୁତ ସାରା ଇମ୍ପୋର୍ଟାଣ୍ଟ, କାରଣ ଆମେ ହେଉଛି ଯେତେ ମାନେ ୟୁଜ୍ କଲେ, ମାନେ ଯେତେ ହେଭି ପ୍ରଡ଼କ୍ଟ ୟୁଜ୍ କରିଲେ ବି ଆମକୁ ନିହାତି ରାତିରେ ଆସିବା ମାନେ ମେକଅପ୍ ପୋଛିକି ଆମକୁ ଶୋଇବାକୁ ପଡ଼ିବ। କାରଣ ନହେଲେ ମେକଅପ୍ ଯେତେ ମାନେ ହେଉଛି ଏକ୍ସପେନ୍ସିଭ୍ ହେଇଥିଲେ ବି ତାହା ସ୍କିନ୍କୁ ମାନେ ଖରାପ କରିବା କଥା ହିଁ କରିବ। ସୋ ଆମେ ୟାକୁ ଭଲସେ ପୋଛିବା। ଦେନ୍ ତାପରେ ଫେସ୍ ୱାଶ୍ ବି କରିବା। ଖାସ୍ ଖାସ୍ କରିକି ଆପଣ ଯଦି ଅଏଲ୍ କ୍ଲିନ୍ସ ବି କରୁଛନ୍ତି, ସେୟାକୁ ବି କରନ୍ତୁ, କାରଣ ଯେଉଁ ବେବି ଅଏଲ୍ ମିଳୁଛି ତାକୁ ବି ସେଇ ଅନୁସାରେ ବି ଇଏ କରନ୍ତୁ, ଯେଉଁଟାକି ଆପଣଙ୍କ ଫେସ୍ କ୍ଲିନ୍ ରହିବ। ଦେନ୍ ତାପରେ କୌଣସି ମାନେ ଭଲ ଫେସ୍ ୱାଶ୍ରେ ଆପଣ ହେଉଛି ଫେସ୍ ୱାଶ୍ କରନ୍ତୁ। ମୁଁ ତ ସେଟାଫିଲ୍ ହିଁ ୟୁଜ୍ କରେ। ତ ଆପଣ କ'ଣ ୟୁଜ୍ କରୁଛନ୍ତି, ତ ଆପଣ ମୋତେ ନିଶ୍ଚିତ ଜଣାଇବେ। ତ ଇଏ ଥିଲା ମୋର ହେଉଛି ପୁରା ମେକଅପ୍ ପ୍ରଡ଼କ୍ଟ। ଓ ମାଇ ଗଡ଼୍, ମୁଁ ପୁରା ମାନେ ଖଟ ଉପରେ ପୁରା ହେଉଛି ଏମିତି ପୁରା ହେଉଛି ମାନେ ପୁରା ବର୍ଷା ହେଇଯାଇଛି। ଆଉ ତ ଆପଣମାନେ ବିଶ୍ୱାସ ବି କରିବେନି, ମୋର ଯେତେବେଳେ ମୋର ମେକଅପ୍ ମାନେ କରିବାର ଥିବା କିମ୍ବା କୌଣସି ହେଉଛି ବାହାରକୁ ମୋର ଯିବାର ଥାଏ, ମୋର ଖଟ ସାରା ଏମିତି ମେକଅପ୍ ହେଇକି ଆସିଥାଏ। ଆଉ ସେଆଡ଼ୁ ବାହାରୁ ଆସି ସାରିଲା ପରେ ଓ ମାଇ ଗଡ଼୍, ମୁଁ ତ ବହୁତ ଟାୟାର୍ଡ଼ ଫିଲ୍ କରିଥାଏ। କିନ୍ତୁ ତା ବାଦ ବି ମୋତେ ମାନେ ମେକଅପ୍ ମୋତେ ସଜାଡ଼ିକି ରଖିବାକୁ ପଡ଼େ। କାରଣ କହିବାକୁ ଗଲେ ମୋତେ ମେକଅପ୍ ବହୁତ ଭଲ ଲାଗେ ଆଉ ମୋର ମେକଅପ୍ ପ୍ରତି ମୁଁ ବହୁତ ଅବସେସିଭ୍। ମାନେ କହିବାକୁ ଗଲେ ମାନେ ମୁଁ ମୋ ମେକଅପ୍ କାହାକୁ ବି ଦିଏନି। ମୋତେ ପସନ୍ଦ ଆସେନି। ମୋତେ ବୋଲି ନୁହଁ, ଯେକୌଣସି ମାନେ ହେଉଛି ଲୋକ ବି ତାକୁ ମେକଅପ୍ର ଜିନିଷ, କାରଣ ସିଏ ତ ତା ସେଟ୍ ହିଁ ସବୁ ଆଣିଥାଏ ନା, ତ ମେକଅପ୍ ତ ହେଉଛି ଠିକ୍ ଅଛି। ଆଉ ତ ଇଏ ଥିଲା ଆଜିକାର ଭିଡ଼ିଓ। ଅଲରେଡ଼ି ମାନେ ମୁଁ ସୁଟିଂ କରୁଛି, ମାନେ ମୋ ଶାଶୁ ମମଙ୍କଠୁ ଆଉ ମୋ ମାନେ ହଜବେଣ୍ଡଙ୍କଠୁ ମୁଁ ଅଲରେଡ଼ି ଗାଳି ଶୁଣି ସାରିଲିଣି, because ମୁଁ ଭାବିଥିଲି କି ନା ଯେ ଭିଡ଼ିଓ ରିଲିଜ୍ ହେଲା ପରେ ଯାଇକି ମୋତେ ଗାଳିଟା ପଡ଼ିବ। ବଟ୍ ଏନିୱେ, ଗାଳିଟା ଏକ କାନ ପୁରେଇ ସେ କାନ ବାହାର କଥା। ଏନିୱେ, ତ ରହୁଛି, ନମସ୍କାର। ଆଉ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଛି, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ ମଧ୍ୟ କହିବେ ଆପଣ କେତେ ସାରା ମେକଅପ୍ ହୁଅନ୍ତି ଆଉ ଆପଣ ଆପଣଙ୍କ ହଜବେଣ୍ଡଠୁ କେତେ ସାରା ଗାଳି ଶୁଣନ୍ତି। ସୋ ରହୁଛି, ବାଏ ବାଏ, ଲଭ୍ you.
Thank you.